ଥମୁନି କାବେରୀ ତାତି। ତାମିଲନାଡୁକୁ କାବେରୀ ଜଳ ଛାଡ଼ିବାକୁ ବିରୋଧ କରି ଆଜି ପାଳନ ହେବ କର୍ଣ୍ଣାଟକ ବନ୍ଦ। ବନ୍ଦ ଡାକରା ଦେଇଛନ୍ତି 2000ରୁ ଅଧିକ କନ୍ନଡ଼ ସଂଗଠନ। ଫଳରେ ରାଜ୍ୟରେ ବନ୍ଦ ରହିବ ସମ୍ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ସଫଳ ହେବା ଆଶା କରାଯାଉଛି। ତେବେ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା ନ କରିବାକୁ ଧମକ ଦେଇଛି ବିଭିନ୍ନ ସଂଗଠନକୁ ନେଇ ଗଠିତ କନ୍ନଡ଼ ଓକୁତା। ତେବେ ବନ୍ଦ ଯୋଗୁଁ ସମସ୍ତ ରାଜପଥ, ଟୋଲଗେଟ୍, ରେଳ ଓ ବିମାନ ସେବା ବନ୍ଦ ରହିବ ବୋଲି ସୂଚନା ମିଳିଛି। ବନ୍ଦ ଯୋଗୁଁ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। ବନ୍ଦକୁ ସମ୍ପୂର୍ଣ୍ଣ ସଫଳ ଲାଗି ଆହ୍ୱାନ ଦେଇଛନ୍ତି କନ୍ନଡ଼ ଓକୁତା ନେତା ବାତାଲ ନାଗରାଜ। କର୍ଣ୍ଣାଟକ ମାଣ୍ଡ୍ୟାରେ ବି ଗୁରୁବାର ବିଭିନ୍ନ ଚାଷୀ ସଂଗଠନ କରିଛନ୍ତି ବିକ୍ଷୋଭ। ତାମିଲନାଡୁ ବିରୋଧରେ କରିଛନ୍ତି ନାରାବାଜି। ଗତ 26 ତାରିଖରେ କାବେରୀ ନଦୀ ଜଳ ପ୍ରସଙ୍ଗରେ 175ଟି ସଂଗଠନ ପକ୍ଷରୁ ପାଳିତ ହୋଇଥିଲା ବେଙ୍ଗାଲୁରୁ ବନ୍ଦ। ଗତ 24 ତାରିଖରେ କାବେରୀ ନଦୀରେ ଚାଷୀମାନେ ଠିଆ ହୋଇ ଦୀର୍ଘ ସମୟ ଧରି ପ୍ରତିବାଦ କରିଥିବା ବେଳେ 25 ତାରିଖରେ ଖପୁରୀ ଓ ଖାଲି ହାଣ୍ଡି ଧରି ବିକ୍ଷୋଭ କରିଥିଲେ ଚାଷୀ। ତାମିଲନାଡୁକୁ ଅଧିକ ପାଣି ନ ଛାଡ଼ିବା ଦାବିରେ କର୍ଣ୍ଣାଟକ ମାଣ୍ଡ୍ୟାରେ ବି ବିଭିନ୍ନ ସଂଗଠନ କରିଥିଲେ ଆନ୍ଦୋଳନ। ତାମିଲନାଡୁକୁ 5000 କ୍ୟୁସେକ୍ କାବେରୀ ଜଳ ଛାଡ଼ିବା ଲାଗି କାବେରୀ ନଦୀ ପରିଚାଳନା କର୍ତ୍ତୃପକ୍ଷ CWMA ନିର୍ଦ୍ଦେଶ ଦେବା ପରେ ତାହାକୁ ବିରୋଧ କରିଛନ୍ତି କର୍ଣ୍ଣାଟକର ବିଭିନ୍ନ ସଂଗଠନ।